ଗଣଧର୍ଷଣ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛି କଳାହାଣ୍ଡି ଲୋକସଭା ମଣ୍ଡଳ ଯୁବ କଂଗ୍ରେସ। ସେମାନେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାସହ ନବୀନ ପଟ୍ଟନାୟକ ଓ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ପିପିଲି ଗଣଧର୍ଷଣକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଛି। ସେପଟେ ଗୋଟିଏ ଗୋଟିଏ ଧର୍ଷଣ ମାମଲା ଜନମାନସକୁ ଚହଲାଇ ଦେଇଛି। ପୁଣି ଏକ ବଳାତ୍କାର ମାମଲା ସାମ୍ନାକୁ ଆସିଛି ଖୋଦ୍ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ। ଜଣେ ଆଦିବାସୀ ନାବାଳିକାକୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି।
ନାବାଳିକା ଆଦିବାସୀକୁ ଧର୍ଷଣ ଅଭିଯୋଗ। ପିପିଲି ଗଣଧର୍ଷଣ ଘଟଣାରେ ବିକ୍ଷୋଭ ଶୋଭାଯାତ୍ରା ଥମୁନଥିବା ବେଳେ ପୁଣି ଏକ ଆଦିବାସୀ ନାବାଳିକାକୁ ବଳାତ୍କାର ଘଟଣା ସାମ୍ନାକୁ ଆସିଛି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଢେଙ୍କାନାଳର ରାସୋଳରେ ଜଣେ ଆଦିବାସୀ ନାବାଳିକାକୁ ବଳାତ୍କାର ଅଭିଯୋଗ ହୋଇଛି। ଅଭିଯୁକ୍ତ ରାଜନ ସାହୁକୁ ଗିରଫ କରିଛି ପୋଲିସ। ପିପିଲି ନିଆଁ ସାରା ରାଜ୍ୟରେ ଜଳୁଥିବା ବେଳେ ପୁଣି ବଳାତ୍କାର ଅଭିଯୋଗ ଜନମାନସକୁ ଚହଲାଇ ଦେଇଛି। ପିପିଲି ମାମଲାରେ ରାଜନୈତିକ ଦଳଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ସାମ୍ବାଦିକ, ଛାତ୍ର ସଂଘ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏଯାଏଁ ପୀଡ଼ିତାଙ୍କୁ ଭେଟି ନଥିବାରୁ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ସମାଲୋଚନାର ଶିକାର ହୋଇଛନ୍ତି। ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଧର୍ଷଣ ଅଭିଯୋଗ ମନ୍ତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।